ନମସ୍କାର ଦର୍ଶକ ବନ୍ଧୁ, ଏକାଶ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବନେଇକି ଦେଖିବି ମସଲା ଭେଜ ଅଟା ନୁଡଲ୍ସ। ବଡ଼ ପିଲା ହୁଅନ୍ତୁ କିମ୍ବା ଛୋଟ ପିଲା ହୁଅନ୍ତୁ, ଏଇ ନୁଡଲ୍ସକୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଚାଲନ୍ତୁ, ଏଇ ନୁଡଲ୍ସରେ ବ୍ୟବହାର ହେଇଥିବା ସାମଗ୍ରୀ ଗୁଡ଼ିକ ମୁଁ ଏଠାରେ ଲେଖି ନେଇଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଦେଖିନେବା। ମୁଁ ଏଇଠି ଭେଜ ଅଟା ନୁଡଲ୍ସ ନେଇଛି, କଟା ଗାଜର, କଟା ବିନ୍, ସ୍ପ୍ରିଙ୍ଗ ଓନିଅନ୍, ଓନିଅନ୍ ଆଉ ମଟର ନେଇଛି, ଆଉ ତେଲ ମଧ୍ୟ ନେଇଛି। ଚାଲନ୍ତୁ ଏବେ ପ୍ୟାନ୍ଟିକୁ ପ୍ରଥମେ ଗରମ କରିନେବା। ଗରମ ହେଇଗଲେ ସେଥିରେ 2 ଚାମଚ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଯେହେତୁ ମୁଁ ଭେଜିଟେବୁଲ୍ ୟୁଜ୍ କରିଛି, ସେଥିପାଇଁ ମୁଁ ଏଠାରେ ତେଲ ଦେଇଛି। ତେଲ ଗରମ ହେଇଗଲେ କଟା ପିଆଜ ଦେଇଦେବା। ଏବେ ସେଥିରେ ସ୍ପ୍ରିଙ୍ଗ ଅନିଅନ୍ର ଗ୍ରୀନ୍ ପାର୍ଟଟିକୁ ଦେଇଦେବା। ଟିକେ ତେଲରେ ଭାଜି ନେବା। ଏବେ ସେଥିରେ କାଟିକି ରଖିଥିବା ସବୁ ପରିବା ଗୁଡ଼ିକୁ ଦେଇଦେବା। ମଟର ଦେଇଦେବା, ଗାଜର ଦେଇଦେବା, ବିନ୍ସ ଦେଇଦେବା। ଏସବୁକୁ ତେଲରେ ଟିକେ ଭାଜି ନେବା। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବେ। ଆପଣମାନେ ଯଦି ଗୋଟେ କରିବେ, ସେଇ ଅନୁସାରେ ପାଣି ଦେବେ। ଯେହେତୁ ମୁଁ ଏଠାରେ ଦୁଇଟା ଛୋଟ ଛୋଟ ପ୍ୟାକେଟ୍ ନେଇ, ସେଇ ଅନୁସାରେ ହାଫ୍ ଗ୍ଲାସ୍ରୁ ଟିକେ ଅଧିକ ପାଣି ଦେଇଛି। ମ୍ୟାଗି ପ୍ୟାକେଟ୍ରେ ମସଲା ଆସେ, ଆପଣମାନେ ଜାଣିଥିବେ। ସେଇ ମସଲାକୁ ଏବେ ଦେଇଦେବା। ସେ ମସଲାରେ ମଧ୍ୟ ଡ୍ରାଏ ମଟର ଥାଏ, ଡ୍ରାଏ ଗାଜର ଥାଏ। ଏସବୁ ଗୁଡ଼ିକ ସିଝିବା ପାଇଁ ଏବେ ଆମେ ଦେଇଦେବା। ଏହାକୁ ଟିକେ ଆମେ ଗୋଳେଇ ନେବା। ଏହାକୁ ମଧ୍ୟ ଫୁଟିବା ପାଇଁ ଛାଡ଼ିବା। ଆପଣମାନେ ଦେଖିପାରୁଥିବେ, ପାଣି ଆମର ଫୁଟିଲାଣି। ଏବେ ନୁଡୁଲ୍ସ ଆମେ ଦେଇଦେବା। ଆପଣମାନେ ଚାହିଁଲେ ଭାଙ୍ଗିକି ଦେଇପାରିବେ। ମୁଁ ଏଇଠି ଗୋଟେ ଗୋଟା ଦେଇଛି, ଆଉ ସବୁ ଭାଙ୍ଗିକି ଦେଇଦେଉଛି। ସେମ୍ ପ୍ରୋସେସ୍ରେ ଆପଣମାନେ ମଇଦା ନୁଡଲ୍ସ ମଧ୍ୟ ଆଣିକି କରିପାରିବେ। ମୁଁ ଏଇଠି କିନ୍ତୁ ଅଟା ନୁଡଲ୍ସ ନେଇଛି। ଏହାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଏବେ ଏହାକୁ ମୁଁ 2 ମିନିଟ୍ ପାଇଁ କଭର୍ କରିନେବି। ଯେହେତୁ ଗୋଟା ଦେଇଛି, ଟିକେ ଖୋଲିବା ପାଇଁ 2 ମିନିଟ୍ ସିମ୍ ଗ୍ୟାସ୍ରେ ବସେଇ ନେବି। ଏବେ ଚାଲନ୍ତୁ ଦେଖିନେବା, 2 ମିନିଟ୍ ଆମର ହେଇଗଲାଣି। ବେଶୀ କଭର୍ କରିବେନି, ବେଶୀ ଖୋଲିଯିବ। ଦେଖନ୍ତୁ, 2 ମିନିଟ୍ କଭର୍ କରିଦେଇଥିଲି ବୋଲି ପୁରା ଭଲ ଭାବରେ ଖୋଲିଗଲା। ଏବେ ଆଉ ଏହାକୁ ଆମେ କଭର୍ କରିବାନି। ନୁଡଲ୍ସ ଆମର ଭଲ ଭାବରେ ଖୋଲି ଯାଇଛି। ଏହାକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିବା। ଯଦି ଏହାକୁ ଆପଣମାନେ ବହୁତ ଛୋଟ ପିଲା ପାଇଁ କରନ୍ତି, ସେମାନେ ଟିକେ ଅଧିକ ସିଝିଗଲେ ଖାଇବାକୁ ପସନ୍ଦ କରନ୍ତି। ଆପଣଙ୍କ ପିଲାଙ୍କର ଯେଭଳି ଭାବରେ ପସନ୍ଦ, ସେଇଭଳି ଭାବରେ ଆପଣମାନେ ବନେଇକି ଦେବେ। ଯଦି ବଡ଼ ପିଲା ହୁଅନ୍ତି, ଟିକେ ଡ୍ରାଏ ଡ୍ରାଏ ରହିଲେ ଭଲ ଲାଗେ। ଯଦି ଛୋଟ ପିଲା ହୁଅନ୍ତି, ତାହେଲେ ଏଇଭଳି ଭାବରେ। ଦେଖିପାରୁଥିବେ ଆପଣମାନେ, ମୁଁ ବଢ଼ିଆ ଭାବରେ ସିଝେଇ ନେଇଛି, ଯେହେତୁ ମୁଁ ଏଇଟା ପୁଅ ପାଇଁ କରିଛି। ମସଲା ନୁଡଲ୍ସ ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ଗ୍ୟାସ୍ ଅଫ୍ କରି ଏବେ ଚାଲନ୍ତୁ ସର୍ଭ କରିନେବା। ଆପଣମାନେ ଦେଖିପାରୁଥିବେ, ଗରମ ଗରମ ମସଲା ଭେଜ୍ ନୁଡଲ୍ସ ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ଛୋଟ ପିଲା ହୁଅନ୍ତୁ, ବଡ଼ ପିଲା ହୁଅନ୍ତୁ, ସମସ୍ତଙ୍କୁ ଦେବେ। ବହୁତ ଭଲ ପାଆନ୍ତି ଏଇ ନୁଡଲ୍ସ ଖାଇବା ପାଇଁ। ମସଲା ନୁଡଲ୍ସ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।